ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୌମ୍ୟା। ଆଜି ପର୍ଯ୍ୟନ୍ତ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ସବୁବେଳେ ମୁଁ ଚେଷ୍ଟା କରେ ଆପଣମାନଙ୍କୁ ଖୁସିରେ ରଖିବା ପାଇଁ ଆଉ ସବୁବେଳେ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ଯେଉଁ କୋଶ୍ଚିନ୍ଟା କଲେ କି ସାଥୀ ସାତ ଜନ୍ମର, ଯେଉଁଟାକି ମୁଁ ବିଶ୍ୱାସ କରେ କି ନାହିଁ, ହଁ ଆଜ୍ଞା, ମୁଁ ବହୁତ ବିଶ୍ୱାସ କରେ। କାହିଁକିନା ଯାହା ବି ହେଉଛି, ଯେମିତି ବି ହେଉଛି, ସବୁକିଛି ଆଗରୁ ଭଗବାନ ଲେଖିକି ରଖିଛନ୍ତି, ତା ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ। ତ ଯାହା ବି ହେଉଛି, ସେ ଜିନିଷକୁ ହସିକି ଆକ୍ସେପ୍ଟ କରିବା କଥା।
ସିରିଏଲ ବିଷୟରେ କ'ଣ କହିବେ?
ସିରିଏଲ ବିଷୟରେ ଏତିକି କହିବି କି ସବୁବେଳେ ଆପଣମାନେ ତ ବହୁତ ସାରା ସିରିଏଲ ଦେଖି ଆସିଛନ୍ତି, ଓଡ଼ିଆ ସିରିଏଲ, ବଟ୍ ଆମ ଷ୍ଟୋରିରେ ବହୁତ କିଛି ଅଲଗା ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ଏଇ 17 ତାରିଖରୁ ସନ୍ଧ୍ୟା 7ଟାରେ ଦେଖିବାକୁ ଜମାରୁ ଭୁଲିବେନି ସାଥୀ ସାତ ଜନ୍ମର। ଆଉ ମୋ କ୍ୟାରେକ୍ଟର ବିଷୟରେ କହିବି, ଯେମିତିକି ଆଗରୁ ଆପଣମାନେ ଦେଖିଛନ୍ତି କି ମୁଁ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରେ। ଏଇଟାରେ କିଛିଟା ଅଲଗା ଅଛି। ମୁଁ ଏବେ ଜମାରୁ ରିଭିଲ୍ କରିବିନି, କାହିଁକିନା ରିଭିଲ୍ କରିଦେଲେ ଆପଣମାନେ ଦେଖିବେନି। ସିରିଏଲଟି ଦେଖନ୍ତୁ ଆଉ ଆମକୁ ରିଭ୍ୟୁ ଦିଅନ୍ତୁ କି କେମିତି ଲାଗିଲା।
ପଜିଟିଭ କ୍ୟାରେକ୍ଟର କରିବାକୁ ମ୍ୟାଡ଼ାମ କେବେ ଇଚ୍ଛା ହୁଏନି ପଜିଟିଭ କ୍ୟାରେକ୍ଟର କରିବାକୁ?
ଆଜ୍ଞା?
ସବୁବେଳେ ନେଗେଟିଭରେ ଆପଣଙ୍କୁ ଦର୍ଶକ ଦେଖି ଆସିଛନ୍ତି, ଭଲ ପାଇବା ବି ଦେଇଛନ୍ତି।
ନାଇଁ, ଏଇଟା ଭୁଲ କଥା। ପଜିଟିଭ କ୍ୟାରେକ୍ଟର କରିଛି, ଆଗରୁ କରିଛି, ବହୁତ ଆଗରୁ କରିଛି, ବଟ୍ ନେଗେଟିଭ କ୍ୟାରେକ୍ଟର କଲା ପରେ ଆପଣମାନେ ମୋତେ ଅଧିକା ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ କଥା, ଯଦି ପଜିଟିଭ କ୍ୟାରେକ୍ଟର କରୁଛି ତାହେଲେ ମୋ ଟ୍ରାକ୍ ଗୋଟେ ସାଇଡ଼୍ରେ ଯିବ, କିନ୍ତୁ ଯଦି ମୁଁ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଛି ନା, ତାହେଲେ ମୋତେ ଆକ୍ଟିଂ କରିବାର ବହୁତ ସୁଯୋଗ ମିଳିଯାଏ। କେତେବେଳେ ମୁଁ ହସେ, ଅନ୍ୟକୁ ହସାଏ, ନିଜେ କାନ୍ଦେ, ଡରାଏ। ତ ମୋତେ ଯଦି କେବେ ସିଲେକ୍ଟ କରିବାକୁ କୁହାଯାଏ ନା, ତାହେଲେ ମୁଁ ନେଗେଟିଭ ଆକ୍ଟଟାକୁ ହିଁ ସିଲେକ୍ଟ କରେ।